Hi friends, welcome back to my another vlog. ତ ଆଜି ହେଉଛି ମଙ୍ଗଳବାର। ଭିଡ଼ିଓଟା ମୁଁ ଆଜି ଇଭିନିଂରୁ ଆରମ୍ଭ କରୁଛି। ଏବେ ଆସିକି ଟାଇମ୍ ପାଖାପାଖି 7ଟା ହେଲାଣି। ତ ଏଠି ପୁଅ ଆଉ ଭାଇ ବି ଆସିଛି, ସେଥିପାଇଁ ଭାବିଲି ଭିଡ଼ିଓଟା ଟିକେ କରିନେଇଥିବି ଯେ ତାର ଟିକେ ନାକୁ କିଛି ମାନେ ଭିଡ଼ିଓ କ୍ୟାପଚର୍ ହେଇଯାଉ କହିକିନା। ସେ ପଳେଇବ, କାଲି ରହିବ, ପହରଦିନ ଯିବ। ତାପରେ ତାର ନେକ୍ସଟ ଏକ୍ଜାମ୍ ଆଉଥରେ ଯେବେ ଅଛି, ସେ ସେତେବେଳେ ଆସିବ। ତ ପୁଅ ବାସ୍ ଏବେ ଉଠିଲା, ତାକୁ ଫିଡ଼୍ କରେଇକି ତାକୁ ମାନେ ବସିକି କାନ୍ଧରେ ଥାପଡ଼ଉଥିଲି, ଏଉଡ଼ି ଆସିବ, ତା ପେଟରୁ ଗ୍ୟାସ୍ ସବୁ ବାହାରି ଯିବ କହିକିନା। ତାପରେ ବୋଉ ଆସିଲେ ଟିକେ ତାକୁ ଧରିବେ। ଟିକେ ରୁମ୍ଟା ଏପଟ ସେପଟ ହେଇକି ପଡ଼ିଛି, ପୁଅର ଏକା ଜିନିଷ ଗୁଡ଼ାକ ଏପଟ ସେପଟ ହେଇକି ପଡ଼ିଛି, କପଡ଼ା ଗୁଡ଼ାକ, ତାକୁ ଟିକେ ମୁଁ ସାଇଜ୍ କରି ରଖିନେବି। ତାପରେ ଆଜି ରାତିରେ କ'ଣ ରୋଷେଇ ବାସ ସବୁ ହେବ। ହବି ଆଉ ଭାଇର ଫରମାଇଶ ହେଉଛି କି ଲିଟି ଚୋଖା ବନେଇବା ପାଇଁ। ଆଉ ସକାଳେ ମାଛ ଅଣା ହେଇଥିଲା, ମାଛ ଭଜା କରାହେଇଥିଲା, ଆଉ ମାଛ ଅଛି, କଞ୍ଚା ମାଛ ଅଛି, ତାକୁ ବେସର, ବୋଉଙ୍କର ଇଚ୍ଛା ବେସର ଖାଇବା ପାଇଁ। ଦେଖାଯାଉ କ'ଣ ହେଉଛି କି ଦୁଇଟି ଯାକ ହେଉଛି। ଯିବା ବନେଇବା, ମିଶିକି ବନେଇବା। ବୋଉ କହୁଛନ୍ତି ଲିଟି ଚୋଖା ତୁ ବନା, ସେ କେବେ ବନେଇ ନାହାନ୍ତି, ବେସର ସେ ବନେଇବେ। ଆଉ ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଇଭିନିଂର ଏବେ ଟାଇମ୍ ଆସିକି ହେଲାଣି 8ଟା। ହବି ଆସିଥିଲେ, ସେ ଆଉଥରେ ଯାଇଛନ୍ତି କନଷ୍ଟ୍ରକ୍ସନ୍ ସାଇଟ୍କୁ ଟିକେ ଦେଖିବା ପାଇଁ ଯେ କ'ଣ କାମ ଅଛି କ'ଣ। ସେମାନେ ଆକ୍ଚୁଆଲି ଗୋଟେ ଥର କ'ଣ କରିଥିଲେ ନା, ସେ ଆଉଟ୍ ହାଉସ୍ ଯେଉଁ ଆମର ବନାହେଇଛି ତାର କବାଟ ଖୋଲି ଦେଇକି ହିଁ ପଳେଇଛନ୍ତି। ତ ଚେକ୍ କରିବାକୁ ଯାଇଛନ୍ତି। ଗୋଟେ ଥର କଲା ପରେ ୟାଙ୍କ ମନରେ ଟିକେ ଡର ବସିଯାଇଛି ଯେ ଆଉଥରେ ଖୋଲିକି କୁଆଡ଼େ ପଳେଇଥିଲି। ତ ଆଣିଛନ୍ତି ମିଠା, ବସିକି ଖାଇବା। ଏଠି ରସଗୋଲା, ଏଠି ଗୁଲାବ ଜାମୁନ। ସୋନାର ଗୁଲାବ ଜାମୁନ ଫେଭରେଟ୍ ନା ବେବି?
ଆଉ ରସଗୋଲା।
ରସଗୋଲା। ସେଇଠି ସବୁ କପଡ଼ା ଫୋଲ୍ଡ ପକେଇକି ମୁଁ ରଖିନେଇଛି, ତାକୁ ନେଇ ତା ଜାଗାରେ ରଖି। ତ ଟେଷ୍ଟ କରିକି କହୁଛି କେମିତି ହେଇଛି। ରସଗୋଲା ପୁରା ଗରମ ଅଛି। ରସଗୋଲା ଟ୍ରାଏ କରିବୁ?
ଗରମ ଅଛି।
ଏ ଭିତରେ ମୁହଁ ମାରନା, ପ୍ଲେଟ୍ ଆଣିଦେବି ତତେ, ତୁ ପକେଇବୁ ନହେଲେ।
ଆଉ ରସଗୋଲା, ଗୁଲାବ ଜାମୁନ।
ବହୁତ ବଢ଼ିଆ ଅଛି। ଏଇଠି ଆମର ମେହମାନ ଅତିଥି।
ମୁଁ ଡ୍ରେସ୍ ପିନ୍ଧିନି, ତୁ ମେହମାନ।
ଏଇଠି ବସିକି ମୁଁ ବେଲୁଥିଲି ସତୁ ପରଠା ସୋନା ପାଇଁ। ସୋନା ଏଇଠି କରିଛି ଟିଙ୍ଗି ଟିଙ୍ଗି। ମୋ ଫୋନ୍ ସିଆଡ଼େ ଭାଇ ଦେଖୁଛି, ସେଥିପାଇଁ ଏଇଟା ମୁଁ ବୋଉଙ୍କ ଫୋନ୍ରେ ରେକର୍ଡ଼ କରୁଛି, ତ କ୍ୱାଲିଟି ଟିକେ ଅଲଗା ଆସୁଛି ନା ବେବି? ତୁ କ'ଣ କରୁଛୁ? ସେତିକି ଆଉ ଅଟା ନଷ୍ଟ କରେ ନା, ଘର ସାରାର ଅଟା। ରୁଟି ବେଲିବା ପାଇଁ ଯାହା ହେଉଛି ଆଉ କହିବାକୁ ନାହିଁ। ସତରେ ଏକାଥରେ ବାର ତିଟିଆ ପାଇଁ ଇଏ କା ବେଲିବା।
ଗୋଟେ ସେଭ୍ ଆଉ।
ଭିତରେ ମୁଁ ଓଭନରେ ବସେଇ ଦେଇଛି ଲିଟି, ଆଉ ଏଇଠି ଆମର ମାଛ ତରକାରୀ ଟକର ମକର।
ହେଇଗଲାଣି, ବନ୍ଦ କରିଦେ।
ହଉ, ବୋଉ ଏଇଠି ପ୍ରିପେୟାର କରୁଛନ୍ତି। କ'ଣ କରୁଛ?
ବାଇଗଣକୁ ଚୋପା ଛଡ଼ଉଛି, ବାଇଗଣ ପୋଡ଼ାରେ।
ଜବ ତୁ ବନା ଘିଅରେ ସେ ଖାଉଛି, ଘିଅରେ ବୁଡେଇକି ଦେଇଦେ। ଏମିତି ନାହିଁ, ତାକୁ ମେଲ୍ଟ କର, ଏମିତି ନାହିଁ।
ସେ ଗରମ ଅଛି, ସେ ଲଗେଇଦେଲେ ସେ ଚାରିଆଡ଼େ ମେଲ୍ଟ ହେଇଯିବ।
ନଷ୍ଟ ହବ, ଘିଅ ନଷ୍ଟ ହବ ଖାଲି।
ଆଉ କ'ଣ ଲାଗୁଛି?
ଭଲ ଭଲ, ଖାଇ କହୁଛି ର।
ଆଉ କେତେଥର ଖାଇଲେ କୋଉ?
ଟିକେ ଖାଇଥିଲି, ଚୋଖା ଟିକେ ଲଗା ହବ।
ତ ଫ୍ରେଣ୍ଡସ୍, ଆସିକି ସକାଳର କି ରାତିର ଯାହା ବି କୁହନ୍ତୁ, 3:30 ହେଲାଣି, ସମସ୍ତେ ଘରେ ଶୋଇଛନ୍ତି। ସୋନା ତଳେ, ବୋଉ ଶୋଇଛନ୍ତି। ମାତ୍ର ଏ ପିଲାଟାକୁ ଜମାରୁ ହେଲେ ନିଦ ନାହିଁ। ମୋ ଅବସ୍ଥା ପୁରା 12 ବାଜିଗଲାଣି। ଘରେ ସମସ୍ତେ ଶୋଇଛନ୍ତି, ସେଥିପାଇଁ ବଡ଼ ପାଟିରେ କଥା ବି ହେଉନି। ଅଣ୍ଟା ମାନେ ଏତେବେଳେ ଯାଏଁ ଗୋଡ଼ରେ ବି ଧରିକି ରହିଥିଲି। ଗୋଡ଼, ହାତ, ଅଣ୍ଟା, ପିଠି ସବୁର 12 ବାଜିଗଲାଣି। କ'ଣ କ'ଣ ହେଉଛି ତୋର ବାବା? ଟିକେ ଶୋଉନୁ ବାବା, ଟିକେ ଶୋ। ହବି ଆଉ ଭାଇ ସେ ରୁମ୍ରେ, ଆର ରୁମ୍ରେ ଶୋଇଛନ୍ତି। ଲାଇଫ୍ କିଛି ଏମିତି ଚାଲିଛି ଆଜିକାଲି। ତ ଟାଇମ୍ ଆସିକି 4ଟା ପାଖେଇଲାଣି ପାଖାପାଖି। ତ ଟାଇମ୍ ଆସିକି ପାଖାପାଖି 4ଟା ବାଜିଲାଣି ଯେମିତି ଦେଖାଉଛି। ଏ ପିଲାକୁ ନିଦ ନାହିଁ ବାବା। ଆଉ ଟିକେ ପରେ ସମସ୍ତେ ଉଠି ହିଁ ଯିବେ। ଯେଉଁମାନେ ଟିକେ ଅର୍ଲି ମର୍ଣ୍ଣିଂ ଉଠନ୍ତି 4ଟାରେ, ସେମାନେ ଉଠି। ଆମର ଆହୁରି ଶୁଆ ହେଇନି। ଆମେ ଯିବା କି ନାଇଟ୍ ସିଫ୍ଟ କରିବା ୱାଚମ୍ୟାନ୍ ଅଙ୍କଲଙ୍କ ସାଥିରେ? ତ ଫ୍ରେଣ୍ଡସ୍, କାଲି ପରେ ଆଜି ସକାଳେ ଆସି ମୁଁ ଭିଡ଼ିଓ ବନାଉଛି। ଏବେ ଖରାବେଳର ଟାଇମ୍ ହେଲାଣି, ଖାଇବା ଟାଇମ୍ ହେଲାଣି। ତ ମୁଁ ବାସ୍ ଫ୍ରେଶ୍ ହେଇକି ଚେଞ୍ଜ କରିକି ପଳେଇ ଆସିଛି। ଫେସ୍ରେ ମାତ୍ର କିଛି ଲଗେଇନି, ଲଗେଇବାକୁ ଟାଇମ୍ ହେଲେ ହେଉନି ଭଲସେ, ଲଗେଇବାକୁ ଇଚ୍ଛା ବି ହେଉନି। ବାସ୍ ଟିକେ ମଇଶ୍ଚରାଇଜର୍ ଆଉ ସିନ୍ଦୁର ଲଗେଇ ନିଅ। ଶୀତ ଦିନେ ଯାହା ବି ଲଗେଇଲେ ସ୍କିନ୍ ସବୁ ମାନେ କେମିତି ଘିଚି, ମାନେ ଟିକେ ଟାଇଟ୍ ଟାଇଟ୍ ବାଲା ଲାଗେ, କେମିତି ହ୍ୱାଇଟ୍ ହ୍ୱାଇଟ୍ ବାଲା ପଡ଼ିଲା ଭଳି। ଆରେ ରାତି ସାରା ନାଇଟ୍ ସିଫ୍ଟ କଲା ପରେ ବାବୁ ଏବେ ଶୋଇଛନ୍ତି। ସେଇଟା ବି ମୋ ଗୋଡ଼ରେ ଏକା ତଳେ ଯଦି ଟିକେ ରଖିଦେବି, ଆଉ ଥରେ ମୋଡ଼ାମୋଡ଼ି ହେଇକି ତାର ନିଦ ଭାଙ୍ଗିଯିବ ତାର। ମୁଁ ତାକୁ ଟିକେ ଧରିକି ରଖିଛି। ବୋଉ ରୋଷେଇ କରୁଛନ୍ତି, କଲେ ଖାଇବା। ଦେଖିବା କ'ଣ କରୁଛନ୍ତି। ତ ଏଇଠି ଭାଇର ଅଫିସ୍ ତରଫରୁ ତାର ଦିୱାଲି ଗିଫ୍ଟ ମିଳିଥିଲା ପ୍ରେଷ୍ଟିଜ୍ର ଗୋଟେ ଏୟାର ଫ୍ରାୟର୍। ତ ସେଇଟା ଏକା ସେ ଦେଖାଉଥିଲା, କ'ଣ କ'ଣ କେମିତି ହେବ ବୁଝାଉଥିଲା। ତ ମୁଁ ବି ହେଲେ ସେଇଠି ବସିକି ଦେଖୁଥିଲି। ତ ଆଗକୁ ଆଗକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର ବି କରିନେବେ। ତ ରହିଲି, take care, lots of love, bye.
Start କରିବ, ତାପରେ ଟାଇମ୍ ଟେମ୍ପରେଚର।
ଏଟା ସବୁ ସୁଇଚ୍ ଯାଏ କି?
ହେଲା, ଏଟା କୁକ୍ କୁକ୍, ଏଟା ପଢୁ କଣ ଯାହା ଯାହା ଦେବି ସବୁ ବନେଇବୁ, ନ ବନେଇଥିବୁ ଦେଖିବୁ ସେଇଟା ହେଲା।
କଣ କଣ ଏଇଟା ତ ଯାହା ସେଇଟା ତାହା କଣ କାଜୁର କଣ ଗୋଟେ ଦେଇଛି।
ଚିଠି ଯା, ବିସ୍କୁଟ ଯା।
ଏଟା ପକୁଡ଼ି, ଏଟା ଯେ କଣ ଇଡିଲି ପିଠା ଭଳିଆ ଇଏ ଗୋଟେ।
ଏଟା ବସେଇବୁ ଯେ ଚିକେନ ଫିକେନ କଲେ ଏଟା ବସେଇବୁ। ଆଉ ଚିକେନ ଫିକେନ କରୁ, ଚିକେନ ଫ୍ରେଞ୍ଚ ଫ୍ରାଇଜ୍ ସବୁ କରିବା କଥା ଯେତେବେଳେ ବସି ଗ୍ରିଲ୍ କରୁ। ଆଉ ବେକ୍ କରିବାକୁ ଥିଲେ ସେଥିରେ ବସୁ, କେକ୍ ଫେକ୍ କଣ ବସେଇବୁ।
ହଁ।
ହେଲା।
ହଁ, କେକ୍ ବନେଇ।
ସବୁ ବନେଇଦେବୁ।
ଏଇଟା ହେଲେ ଗୋଟେ ଦେଇଛି କି? ଏଇଟା ହେଲେ ମୁଁ ଆଣି ଆଣି କହୁଥିଲି।
ହଁ।